ଅଙ୍ଗନବାଡି ପିଲାଙ୍କ ପାଇଁ ପୋଷାକର ମୂଲ୍ୟ ବୃଦ୍ଧି। ଅଙ୍ଗନବାଡି ପିଲା ପିନ୍ଧିବେ ଉଚ୍ଚ ମାନର ୟୁନିଫର୍ମ। ବଢ଼ିଲା ଅଙ୍ଗନବାଡି ପିଲାଙ୍କ ପୋଷାକର ସରକାରୀ ମୂଲ୍ୟ, ଯାହା ଏବେ ବଡ଼ ଖବର ଆସୁଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ମୂଲ୍ୟ ବୃଦ୍ଧି ହୋଇଛି ଏବଂ ତା ସହ ସ୍କୁଲର ପୋଷାକ ଓ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ ଏବଂ ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି। ବାଳିକାଙ୍କ ପୋଷାକ ଖର୍ଚ୍ଚ 150ରୁ ବଢ଼ି 250 ଟଙ୍କା କରାଯାଇଛି, ଯାହାକି ପାଖାପାଖି 100 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଜୋତା ପାଇଁ ମଧ୍ୟ ଖର୍ଚ୍ଚ ବୃଦ୍ଧି ହୋଇଛି। ଜୋତା ପାଇଁ ଖର୍ଚ୍ଚ 100ରୁ ବଢ଼ି 150 ଟଙ୍କା କରାଯାଇଥିବା ଯାହା ସୂଚନା ଆସୁଛି। ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହା ଏବେ ବଡ଼ ଖବର ଆସୁଛି। ଅଙ୍ଗନବାଡି ପିଲାମାନେ ପିନ୍ଧିବେ ଏବେ ଉଚ୍ଚ ମାନର ପୋଷାକ। ବଢ଼ିଲା ଅଙ୍ଗନବାଡି ପିଲାଙ୍କ ପାଇଁ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ମୂଲ୍ୟ ବୃଦ୍ଧି ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସ୍କୁଲର ପୋଷାକ, ଜୋତା ପାଇଁ ଖର୍ଚ୍ଚ ବଢ଼ିଛି। ତା ସହ ବାଳିକାଙ୍କ ପୋଷାକ ଖର୍ଚ୍ଚ 150ରୁ 250 ଟଙ୍କାକୁ ବୃଦ୍ଧି ପାଇଛି। ତା ସହ ଜୋତା ଖର୍ଚ୍ଚ ମଧ୍ୟ 100ରୁ ବଢ଼ି 150 ଟଙ୍କା କରାଯାଇଛି। ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମରେ ଏହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି।